ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡାଇ ରାଜନଗର ମିଶ୍ରଣ ପୂର୍ବରୁ ବି ଦୀର୍ଘ 30-32 ବର୍ଷ ଧରି ମୁଁ ରାଜନୈତିକ ବିଚାରଧାରାରେ ସମର୍ପିତ ଜୀବନଧାରାରେ ଜନସେବାରେ ନିଜକୁ ନିୟୋଜିତ କରିଛି ଏବଂ ବେଳେବେଳେ ସୁଯୋଗ ଆସିଛି ଯେତେବେଳେ ପ୍ରତିନିଧିତ୍ୱ କରିବା ପାଇଁ ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍ ସମୟରେ ଏବଂ 9ରୁ 14 ବିଧାୟକ ସମୟରେ, ଏବଂ ସେ କଥାକୁ ମୁଁ ପ୍ରମାଣିତ କରିଛି ଜନସେବାର ମୂଲ୍ୟ କ'ଣ, ଜନସେବା କିଭଳି କରାଯାଏ ଏବଂ ଜନହିତକର କାର୍ଯ୍ୟ କିପରି କରାଯାଏ। 2009ରୁ 14 ରାଜନଗର ନିର୍ବାଚନ ମଣ୍ଡଳୀ ଡିଲିମିଟେସନ ପରେ ଲୋକ ଦେଖିଛନ୍ତି ଆମର କାର୍ଯ୍ୟକ୍ରମ, ଯାହା 50 ବର୍ଷରେ ହେଇନଥିଲା ତାହା 5 ବର୍ଷରେ ସମ୍ଭବ ହେଇଛି। ରାଜନଗର ଇତିହାସ ଯଦି କିଏ ଐତିହାସିକ ଲେଖନ୍ତି, ଇଏ 9ରୁ 14 ଏକ ସୁବର୍ଣ୍ଣ ଯୁଗ ଭାବରେ ଅଭିହିତ ହେବ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ 5 ବର୍ଷ ଭିତରେ ଯେତେବେଳେ ମୁଁ ନିର୍ବାଚିତ ହେଇଥିଲି, ଆଜ୍ଞା ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଚାହେଁ, ମୁଁ ବିଜୟ ଉତ୍ସବ ପରିବର୍ତ୍ତେ କୃତଜ୍ଞତା ଉତ୍ସବ ଆରମ୍ଭ କରିଥିଲି। ମାସେ 13 ଦିନ କାଳ ପ୍ରତ୍ୟେକ ଗାଁ ଗଣ୍ଡାକୁ ପାଦରେ ଚାଲି ଚାଲି ବୁଲିଥିଲି। ସେତେବେଳେ କଣ୍ଡିରା ଗୋଟେ ପଞ୍ଚାୟତରେ ଏବଂ ରଙ୍ଗିଣୀ ତାଳଚୁଆ ପଞ୍ଚାୟତରେ ପହଞ୍ଚିଲା ବେଳେ ଆଖିରେ ଲୁହ ରହିଲାନି। ଯାହା ଦେଖିଲି, ଯାହା ଭାବୁଥିଲି ତାହା ଭିନ୍ନ ଥିଲା। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲି, ଇଏ କ'ଣ ମୋ ପାଇଁ ଏକ ପରୀକ୍ଷା କ୍ଷେତ୍ର ଏବଂ ମୁଁ କ'ଣ ଏଥିରେ ଉଠିପାରିବି? ଏଠି ରାସ୍ତା ନାହିଁ, ଏଠି ଚାଲିବା ପାଇଁ ବାଟ ନାହିଁ, ଏଠି ସମୁଦ୍ର ବନ୍ଧ ଆଁ, ନଦୀ ବନ୍ଧ ଆଁ କରିଛି, 150 ସୁଇଚ୍ ନାହିଁ, ପିଇବା ପାଇଁ ପାଣି ନାହିଁ, ଆଉ କୌଣସି ଅଫିସ ଘର ନାହିଁ, ଦମକଳ କେନ୍ଦ୍ର ନାହିଁ, ନାହିଁ ନାହିଁରେ ରାଜନଗର। ଠାକୁରଙ୍କର ଅପାର କରୁଣାରୁ 2009ରୁ 14 ମସିହା ଭିତରେ ଯାହା ଲୋକ ବିଶ୍ୱାସ କରିନଥିଲେ, ଯେଉଁ ଉପାନ୍ତ ଅଞ୍ଚଳ ବୋଲିକିରି ଲୋକ ଘରୁ ବାହାରିଲେ ଗାମୁଛା ନେଇକିରି ଯାଉଥିଲେ, ସତରେ କ'ଣ ମୁଁ ଡାଙ୍ଗମାଳ ଗଲେ 3 ଦିନ ଭିତରେ ଫେରିପାରିବି? ଆଜି ଡାଙ୍ଗମାଳର କୋଠିଘାଟ ପାଖରୁ ଆରମ୍ଭ କରି କେରୁଆପାଳର ଆଜି ପର୍ଯ୍ୟନ୍ତ ଆସୁଛି ଯେ ବସ୍ ଯାଉଛି, ବସ୍ ଆସୁଛି, ସେ ବିକାଶ ଆଜି ଆକାଶ ଛୁଆଁ ହେଇଥିଲା। ଏଠି 150 ସୁଇଚ୍ ହେଇଛି, ନଦୀ ନାଳର ଇଏ ହେଇଛି, ସମୁଦ୍ର ବନ୍ଧ କରାହେଇଛି, ପେଣ୍ଠ ପାଖରୁ ଆରମ୍ଭ କରିକିରି ଆପଣଙ୍କର ଦେବନାରାୟଣପୁର ପର୍ଯ୍ୟନ୍ତ ରଙ୍ଗିଣୀ ସର୍କିଟ, ତାଳଚୁଆ ସର୍କିଟକୁ ନିର୍ମାଣ କରାହେଇଛି। 500 କିଲୋମିଟର ଗଛ ଲାଗିଛି, RD R&Bରେ 500 କିଲୋମିଟର କରାହେଇଛି। ଥାର୍ଡ଼ ଲାଇଫ୍ ଲାଇନ୍ ମଦନପୁର ଭାୟା କେରଡ଼ାଗଡ଼ ଦେଇକିରି ଗୋପାଳପୁର, ତାକୁ ମଧ୍ୟ ହେଇଛି। 500 କୋଟି ଟଙ୍କାର ପଥର, ଭାଟପଡ଼ାରେ 42 କୋଟି, ରାଜପୁର, ବାଲି ଏବଂ ବେଲପାଳ ଗାଁ ପାଖରୁ ଆରମ୍ଭ କରି ଡିଆପାରି, ଶାସନ, ବରକୋଟ, ନଗଡ଼ ଏବଂ ଜୁଣଗଡ଼ି, ପଦ୍ମନାଭପୁର ପାଖରୁ ଆରମ୍ଭ କରି ମା ମାଟିଆ ମଙ୍ଗଳା ପାଖରେ ପ୍ରାୟ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଏବଂ ଲଳିତା ପାଟିଆ ପାଖରେ ମଧ୍ୟ ପଥର ପ୍ୟାକିଂ, ଝୁନସୁନଗରର ଯେଉଁ ପଥର ପ୍ୟାକିଂ ଏକ ଐତିହାସିକ ଉଦାହରଣ ସୃଷ୍ଟି କରିଛି। ତେଣୁ ରାଜନଗରର ସାର୍ବିକ ବିକାଶ କ୍ଷେତ୍ରରେ 166ଟା ଗାଁ ବିଦ୍ୟୁତ ସରବରାହ ନଥିଲା ବେଳେ, ସ୍କୁଲ ଘର ନଥିଲା ବେଳେ ଆଜି ବିଦ୍ୟୁତ ସରବରାହ ଚାରିଆଡ଼େ 4ଟି 5ଟି ଷ୍ଟ୍ରକ୍ଚର କରାହେଇଛି। ବରାଡ଼ିଆ ପାଖରେ, କଣ୍ଡିରା ପାଖରେ ଆରମ୍ଭ କରିକିରି ଆପଣ ଟିଗିରିଆ ପର୍ଯ୍ୟନ୍ତ ରାସ୍ତାଘାଟ, ବନ୍ଧ ବାଡ଼, ସ୍କୁଲ ଘର, ଗଛ ଲଗାଇବା ପାଖରୁ ଆରମ୍ଭ କରି ସମସ୍ତ ସରକାରୀ ଅଫିସ ନିର୍ମାଣ କରିବା, ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ଠାରୁ ଆରମ୍ଭ କରି ଏକ କୋର୍ଟ ପ୍ରତିଷ୍ଠା ଦିଗରେ ଏବଂ ବିଶେଷ କରି ପଟ୍ଟାମୁଣ୍ଡାଇ ସହରରେ ପାନୀୟ ଜଳର ଦୁରାବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏକ ଐତିହାସିକ ପଦକ୍ଷେପ। ଆଜି 4ଟି ଓଭରହେଡ଼ ୱାଟର ଟ୍ୟାଙ୍କି ସହିତ ଅଳଭାପାଳରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି। ଆଜି ଆଇବିକୁ ପଟ୍ଟାମୁଣ୍ଡାଇର ସ୍ଥାନାନ୍ତର କରାଯାଇଛି। 75 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବିଭାଗରୁ ଡିପୋଜିଟ୍ ରହିଛି, ନୂତନ ଆଇବି ତିଆରି ହେବ ଏବଂ ଏକ 30 ଶଯ୍ୟା ବିଶିଷ୍ଟ ଗାଇନିକ୍ ବିଭାଗ ସହିତ ଆଇବିକୁ ଯୋଡ଼ାଯାଇ ତାର ଗୋଟିଏ ଦଣ୍ଡାୟମାନ ହୋଇଥିବା ବିଲ୍ଡିଂ ଇଏ ହେଉଛି ମୁଖସାକ୍ଷୀ। ଆଜି ଡାଙ୍ଗମାଳ ପାଖରୁ ଡାକବଙ୍ଗଳା ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଦୋହରା ରାସ୍ତା ସବୁଆଡ଼ର ଉନ୍ନତିର ବ୍ୟବସ୍ଥାର ଯେଉଁ ସ୍ୱାକ୍ଷର ବହନ କରିଛି। ଆଜି ଯେଉଁ 1866 ମସିହା କେନାଲ ଅଳଭା ଗଣ୍ଡାକିଆ କେନାଲର ରାସ୍ତାକୁ ପରିବର୍ତ୍ତନ କରାଯାଇଛି। ଆଜି 1 ନମ୍ବର, 1.5 ନମ୍ବର, 2, 2 A, 16 C, 16 D Koriapala minor tail line ପର୍ଯ୍ୟନ୍ତ ପାଣି ନେବା ପାଇଁ କୃଷକମାନଙ୍କର ଯେଉଁ ବ୍ୟବସ୍ଥା କରିଥିଲୁ ଏବଂ ସର୍ବୋପରି ଉତିକଣକୁ ରକ୍ଷା କରିବା ପାଇଁ ବ୍ରାହ୍ମଣୀ ନଦୀବନ୍ଧ ଯେଉଁ 75 ମସିହାରେ ଯେଉଁ ସମ୍ଭାବନା ସୃଷ୍ଟି ହେଇଥିଲା, ଘାଇ ଭାଙ୍ଗିକିରି ଆଜି ଉତିକଣଟା କାଳେ ସମୁଦ୍ର ବେ ଅଫ୍ ବେଙ୍ଗଲକୁ ଚାଲିଯିବ, ତାକୁ ଦୋହରଣ କରିବା ପାଇଁ, ସୁଦୃଢ଼ କରିବା ପାଇଁ ପଦକ୍ଷେପ ଏବଂ ଏଇ MN high school Pattamundai କଲେଜରେ ହଷ୍ଟେଲ ପ୍ରତିଷ୍ଠା ସହିତ MN ହାଇସ୍କୁଲର ଏକ 78 ଫୁଟର ଗୋଟେ ଅଡ଼ିଟୋରିୟମ୍ କରିବା ସହିତ ସେ ପଡ଼ିଆକୁ ଦୋହରୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ, ଜଳସେଚନ।
ଜଳ ନିଷ୍କାସନ ପାଟନାଳୀ ପାଖରୁ ଆରମ୍ଭ କରିକିରି ଆମେ ଯେଉଁ ପର୍ଯ୍ୟନ୍ତ ପାନୀୟ ଜଳ ପର୍ଯ୍ୟନ୍ତ ଯାଇଥିଲୁ, ଏକ ବିକାଶର ସ୍ୱାକ୍ଷର ବହନ କରିଛି। ରାଜନଗରବାସୀ ଅନ୍ୟ ମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି। କିନ୍ତୁ 2014 ପରେ 2019 ପର୍ଯ୍ୟନ୍ତ ଏକ ଶ୍ୱାସରୁଦ୍ଧ ହେଇଗଲା ରାଜନଗର ବିକାଶ। ବୋଝେ ହେଲେ ମାଟି ପଡ଼ିଲା ନାହିଁ, ନୂଆ ପ୍ରୋଜେକ୍ଟ ହେଇପାରିଲା ନାହିଁ। ଫଳକ ମାରିବାରେ ବ୍ୟସ୍ତ ରହିଲେ ସିନା, କିନ୍ତୁ ନେତା ନେତୃତ୍ୱ ମାନେ ଫଳକ କିଭଳି ତିଆରି
ଭାରତ ମାତା କି ବନ୍ଦେ ବନ୍ଦେ
ମାତରମ୍।
ତେଣୁ ପୁଣି ଏଇ ଯୋଉ ବିକାଶକୁ କିଭଳି
ବନ୍ଦେ
ମାତରମ୍।
ଭାବରେ
ଅଲେଖ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲେଖ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ନୈସର୍ଗିକ ଏଠି ଭିତରକନିକାକୁ ୱାର୍ଲଡ ହେରିଟେଜରେ ପୁରେଇବା ଭାବରେ ଆଗକୁ ନେଇ ହେବ ଯେଉଁ ସ୍ୱପ୍ନ ଅଛି ଆମର। ରାଜନଗର ଗୋଟେ ନୈସର୍ଗିକ, ପ୍ରାକୃତିକ ନୈସର୍ଗିକ, ଏଠି ଭିତରକନିକାକୁ ୱାର୍ଲଡ ହେରିଟେଜରେ ପୁରେଇବା ଏବଂ ଗୋଟେ କମ୍ପୋଜିଟ୍ ଟୁରିଜିମ୍ କ୍ଷେତ୍ର କରିବା ପାଇଁ ପେଣ୍ଠ ଭଳିଆ ବେଳାଭୂମି, ସାତଭାଇଆ ଭଳିଆ ବାଲୁକା ପିରାମିଡ଼ ଯେଉଁ ରାଶି ରହିଛି, ସେଠି ଗୋଟେ ଝୁଲା ପୋଲ କରିକିରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଇବା। ପୁଣି ଆମର ଯେଉଁ ଅଛି ଗହିରମଥା, ତାକୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜମ୍ବୁ ହୁଟେଲା ଭକ୍ତିଘର ପାଖରୁ ଆରମ୍ଭ କରି ଶ୍ରୀ ବଳଦେବଜୀଙ୍କ ପୀଠକୁ ଲଗେଇକିରି ଗୋଟେ ବୁଦ୍ଧ ଖୋଲକୁ ତିଆରି କରିବା ପାଇଁ ଯେଉଁ ନିକଟତମ ରତ୍ନଗିରି ଇଏ ଅଛି, ଲଳିତଗିରି ଅଛି, ତାକୁ ଗୋଟେ କମ୍ପୋଜିଟ୍ ଟୁରିଜିମ୍ କରି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏଠି କର୍ମସଂସ୍ଥାନ, ଅନ୍ନ ସଂସ୍ଥାନ ଦେବା ପାଇଁ ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବରେ ରାଜନଗର ଆଗାମୀ ଦିନରେ ଏକ ବିକଶିତ ରାଜନଗର ହେବ ଏବଂ ରାଜନଗରର ଯାହା ପରିକଳ୍ପନା ଅଛି ତାକୁ ନଭଶ୍ଚୁମ୍ବୀ ପର୍ଯ୍ୟନ୍ତ ନେବା ପାଇଁ ରାଜନଗର ବିକାଶ ମୋର ପ୍ରୟାସ।